ନମସ୍କାର। ଆମ ଭାରତବର୍ଷ ସର୍ବଧର୍ମାନ ପରିତ୍ୟାଜ୍ୟ, ଅର୍ଥାତ୍ ଆମ ଭାରତବର୍ଷ କୌଣସି ଧର୍ମକୁ ବାନ୍ଧି ରଖିନାହିଁ। ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ। ସମସ୍ତଙ୍କ ଦେହରେ ପ୍ରବାହିତ ହେଉଛି ଏକ ରକ୍ତ, ଯାହାର ରଙ୍ଗ ହେଉଛି ନାଲି। ସମସ୍ତେ ଏହି ରକ୍ତ ମାଂସର ଦେହଧାରୀ ମଣିଷ ଅଟନ୍ତି। ଶିକ୍ଷା ଓ ବୃତ୍ତିକୁ ଏକ ବର୍ଣ୍ଣଭେଦ ଭାବରେ ଗ୍ରହଣ କରାଯାଉଛି, ଯାହାକି ଉଚିତ ନୁହଁ। ଏହିଭଳି ଏକ କିମ୍ବଦନ୍ତୀମୂଳକ କଥାକୁ ମୁଁ ଉପସ୍ଥାପନ କରିବାକୁ ଯାଉଛି, ଯାହା ଆପଣମାନଙ୍କୁ କେବଳ ମନେ ପକାଇ ଦେବା ପାଇଁ। ଆମେ ସମସ୍ତେ ଅଳ୍ପେ ବହୁତେ ଜାଣିଛେ, ଗୁରୁ ଦ୍ରୋଣାଚାର୍ଯ୍ୟ ଦ୍ୱାପର ଯୁଗରେ ତାଙ୍କର ଆଶ୍ରମରେ ରାଜପୁତ୍ରମାନଙ୍କୁ ଧନୁର୍ବିଦ୍ୟା ଶିକ୍ଷା ଦେଉଥିଲେ। ଖାଲି ଧନୁର୍ବିଦ୍ୟା ନୁହଁ, ଏ ଧନୁର୍ବିଦ୍ୟା ଛଡ଼ା ବିଭିନ୍ନ ଜ୍ଞାନ କୌଶଳ ପ୍ରଦାନ କରୁଥିଲେ, ଯାହାକି ସେମାନଙ୍କୁ ଯୁଦ୍ଧ କ୍ଷେତ୍ରରେ, ରଣକ୍ଷେତ୍ରରେ ପାରଙ୍ଗମ କରି ଠିଆ କରିଦେଇପାରିବ। ଯୁଦ୍ଧ କୌଶଳ ଏହିପରି ଭାବରେ ସେମାନଙ୍କୁ ଶିକ୍ଷା ପ୍ରଦାନ କରାଯାଉଥିଲା ଯେ ସେମାନେ ସର୍ବଶ୍ରେଷ୍ଠ ଭାବରେ ଉପସ୍ଥାପନ ଯେମିତି ନିଜକୁ କରିପାରିବେ। ଦ୍ରୋଣାଚାର୍ଯ୍ୟଙ୍କର ଶିଷ୍ୟମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ଥାନ୍ତି ଅର୍ଜୁନ, ଯିଏ ଥାନ୍ତି ଖୁବ୍ ସୁନ୍ଦର ଧନୁର୍ଧାରୀ, ଧନୁଚାଳକ। ଏବଂ ଗୁରୁଙ୍କର ଇଚ୍ଛା ଥାଏ, ଆଗ୍ରହ ଥାଏ ଏବଂ ପ୍ରତିଜ୍ଞା ଶପଥ ବି ଥାଏ ଯେ ଅର୍ଜୁନଙ୍କୁ ସର୍ବଶ୍ରେଷ୍ଠ ଧନୁର୍ଧାରୀ କରି ଛିଡ଼ା କରାଇବା ପାଇଁ। ଏହି ପ୍ରତିଜ୍ଞାରେ ସେ ଶିକ୍ଷା ପ୍ରଦାନ କରନ୍ତି ଅର୍ଜୁନଙ୍କୁ। ଅର୍ଜୁନ ମଧ୍ୟ ସୁନ୍ଦର ଭାବରେ ଶିକ୍ଷା ଗ୍ରହଣ କରୁଥାନ୍ତି। ଏମିତି ଗୁରୁଙ୍କର ଆଶ୍ରମରେ ଶିକ୍ଷା ଗ୍ରହଣ ଚାଲିଥାଏ। ହଠାତ୍ ଦିନେ ଲକ୍ଷ୍ୟ କରାଗଲା, ଜଣେ ଶବର ବାଳକ ଆସି ପହଞ୍ଚିଲେ ନିଜେ ଧନୁର୍ବିଦ୍ୟା ଶିକ୍ଷା ଗ୍ରହଣ କରିବାର ଆଗ୍ରହ ନେଇ। ସେ ହେଉଛନ୍ତି ଏକଲବ୍ୟ। ଯେତେବେଳେ ଗୁରୁଙ୍କ ପାଖରେ ନିଜକୁ ଉପସ୍ଥାପନ କରୁଛନ୍ତି ଯେ ନିଜେ ଧନୁର୍ବିଦ୍ୟା ଶିକ୍ଷା କରିବାର ଆଗ୍ରହ ରଖିଛନ୍ତି, ଅଟ୍ଟହାସ୍ୟ କରୁଛନ୍ତି ତାଙ୍କ ପ୍ରତି ଏହି ରାଜପୁତ୍ରମାନେ। ଗୁରୁଦେବ ମଧ୍ୟ ମନା କରିଦେଉଛନ୍ତି, ନା, ଏହା ସମ୍ଭବ ନୁହେଁ, କାରଣ ଏହା ଉଦ୍ଦିଷ୍ଟ କେବଳ ରାଜପୁତ୍ରମାନଙ୍କ ପାଇଁ। ଏଠାରେ ଏହି ଶବରପୁତ୍ରମାନଙ୍କ ପାଇଁ କୌଣସି ସ୍ଥାନ ନାହିଁ। ମନ ଦୁଃଖରେ ଏକଲବ୍ୟ ଫେରି ଆସୁଛନ୍ତି ସେଠାରୁ। ମନରେ କିନ୍ତୁ ପ୍ରଗାଢ଼ ଆଗ୍ରହ ରହିଛି ଧନୁର୍ବିଦ୍ୟା ଶିକ୍ଷା ଲାଭ କରିବା ପାଇଁ। ଆଶ୍ରମ ଠାରୁ ଅନେକ ଦୂରରେ ପହଞ୍ଚି ଯାଇଛନ୍ତି। ଲୁଚି ଛପି ସମୟ ସମୟ ଦେଖନ୍ତି ସେ ଧନୁର୍ବିଦ୍ୟା ଶିକ୍ଷା। ମନେ ମନେ ସ୍ଥିର କଲେ କିଭଳି ନିଜେ ଧନୁର୍ବିଦ୍ୟା ଶିକ୍ଷା କରିବେ। ଏକ ବୁଦ୍ଧି ମନକୁ ଆସିଛି। ଗୁରୁଦେବଙ୍କର, ଦ୍ରୋଣାଚାର୍ଯ୍ୟଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ କରିଛନ୍ତି। ଲୁଚି ଛପି ଦେଖନ୍ତି ଅର୍ଜୁନଙ୍କୁ ଗୁରୁଦେବ କିପରି ଶିକ୍ଷା ପ୍ରଦାନ କରୁଛନ୍ତି, ତାହାକୁ ଗ୍ରହଣ କରନ୍ତି। ପ୍ରତିମୂର୍ତ୍ତିକୁ ଗୁରୁଦେବ ଭାବରେ ଗ୍ରହଣ କରି ସଂକଳ୍ପ କରି ତାଙ୍କ ସମ୍ମୁଖରେ ଧନୁର୍ବିଦ୍ୟା ଅଭ୍ୟାସ କରନ୍ତି। ଏହି କ୍ରମ ଚାଲିଥାଏ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ଲୁଚି ଛପି ସେ ଦେଖୁଥାନ୍ତି ଅର୍ଜୁନଙ୍କୁ କିଭଳି ଶିକ୍ଷା ପ୍ରଦାନ କରାଯାଉଛି। ଆସି ଅଭ୍ୟାସ କରୁଥାନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପ୍ରତିମୂର୍ତ୍ତି ସମ୍ମୁଖରେ। ଏମିତି ଲୁଚି ଛପି ଦେଖୁଥିବା ସମୟରେ ହଠାତ୍ ଦିନେ ଗୁରୁଙ୍କର ନଜରରେ ପଡ଼ିଯାଇଛନ୍ତି। ଗୁରୁ ତାଙ୍କୁ ଅନୁକରଣ କରି ଯାଇଛନ୍ତି। ସେ ଧାଇଁ ଧାଇଁ ଯାଉଛନ୍ତି, ଗୁରୁ ତାଙ୍କ ପଛେ ପଛେ ଅନୁକରଣ କରି ଯାଇଛନ୍ତି। କୋଉଠୁ ଆସିଲେ ଏ ବାଳକ, କ'ଣ ତାଙ୍କର ଉଦ୍ଦେଶ୍ୟ, କ'ଣ କରୁଛନ୍ତି? ଯେତେବେଳେ ଗୁରୁଦେବ ଯାଇ ଦେଖନ୍ତି ଏକଲବ୍ୟ ତାଙ୍କର ପ୍ରତିମୂର୍ତ୍ତିଟିଏ ସ୍ଥାପନା କରିଛି ଏବଂ ନିଜର ଅଭ୍ୟାସ ଜାରି ରଖିଛି, ଗୁରୁ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। କିଭଳି ଜ୍ଞାନ ଲାଭ କରିଛି ଜାଣିବା ପାଇଁ ଏକ ପରୀକ୍ଷା କରିବା ପାଇଁ ପ୍ରସ୍ତାବ ରଖନ୍ତି। ଏହି ପ୍ରସ୍ତାବରେ ଏକଲବ୍ୟ ସଫଳ ହୁଅନ୍ତି। ଗୁରୁଦେବଙ୍କ ମନରେ ଭୟ ଆସେ, ଆରେ ଏ କ'ଣ ହେଲା? ମୁଁ ତ ପ୍ରତିଜ୍ଞା କରିଥିଲି ଅର୍ଜୁନଙ୍କୁ ସର୍ବଶ୍ରେଷ୍ଠ ଧନୁର୍ଧାରୀ କରିବା ପାଇଁ, କିନ୍ତୁ ଏକଲବ୍ୟ ତ ତାଙ୍କର କୌଶଳରେ ଖୁବ୍ ପାରଙ୍ଗମ ଅଛନ୍ତି। ମନେ ମନେ ଗୁରୁଙ୍କ ମନରେ କିଛି କପଟ ଭାବ ଆସିଛି। ତାଙ୍କ ପ୍ରତିଜ୍ଞା ରହିବ ନାହିଁ କି? ସେ ଯେଉଁ ପ୍ରଚେଷ୍ଟା ଚଳାଇଛନ୍ତି ଅର୍ଜୁନଙ୍କୁ ସର୍ବଶ୍ରେଷ୍ଠ ଧନୁର୍ଧାରୀ କରିବେ, ଏଥିରେ ସେ ବିଫଳ ହୋଇଯିବେ କି? ଏହିଭଳି ଭାବନା ତାଙ୍କୁ ବିବ୍ରତ କରିଛି। ଗୁରୁ ଦକ୍ଷିଣା ଭାବରେ ଏକଲବ୍ୟଙ୍କୁ କିଛି ମାଗିବାକୁ କହିଛନ୍ତି। ଏକଲବ୍ୟ ବି ଖୁବ୍ ଉତ୍କଣ୍ଠାର ସହ କହିଛନ୍ତି, ହଁ ଗୁରୁଦେବ, ମୁଁ ଆପଣଙ୍କୁ ଗୁରୁ ଭାବରେ ଗ୍ରହଣ କରିଛି, ଧନୁର୍ବିଦ୍ୟା ଶିକ୍ଷା କରିଛି, ଆପଣ ଯାହା ମାଗିବେ ତାହା ମୁଁ ଆକୁଣ୍ଠ ଚିତ୍ତରେ ଦେବି। ଗୁରୁ ମାଗିଛନ୍ତି ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳି। କାହିଁକି ନା ଏହି ବୃଦ୍ଧାଙ୍ଗୁଳି ହିଁ ଶରବିଦ୍ଧ କରିବାରେ ସାହାଯ୍ୟ ବହୁତ କରେ। ବୃଦ୍ଧାଙ୍ଗୁଳି ବିନା ଶର ଯୋଖା ଯାଇପାରିବ ନାହିଁ। ଏକଲବ୍ୟ ସାମାନ୍ୟ ବିବ୍ରତ ହେଇପଡ଼ିଲେ ବି ଗୁରୁଦକ୍ଷିଣା ତ ଦେବାର ପ୍ରତିଜ୍ଞା କରିଛନ୍ତି ନା, ଗୁରୁଦକ୍ଷିଣା ତ ଦେବାକୁ ହେବ। ନିଜର ଡାହାଣ ହାତର ବୃଦ୍ଧାଙ୍ଗୁଳି କାଟି ଗୁରୁଙ୍କୁ ପ୍ରଦାନ କରିଛନ୍ତି। ଏଇଠି ଗୁରୁ ଏବଂ ଶିଷ୍ୟଙ୍କର ସମ୍ପର୍କକୁ ଆମେ ଯଦି ପରଖିବା, ଏକଲବ୍ୟଙ୍କ ଭିତରେ ଦେଖିବା ପ୍ରଗାଢ଼ ଗୁରୁଭକ୍ତି, ଆଉ ଗୁରୁ ଦ୍ରୋଣଙ୍କ ଭିତରେ ଟିକେ ସ୍ୱାର୍ଥପର ଭାବ। କ'ଣ ନା ଅର୍ଜୁନଙ୍କୁ କିପରି ସର୍ବଶ୍ରେଷ୍ଠ ଧନୁର୍ଧାରୀ କରିବେ, ନିଜ ପ୍ରତିଜ୍ଞା ନିଜ କଥା କେମିତି ରଖିବେ।